ନିଶ୍ଚିତ ଭାବରେ ନୟାଗଡ଼ ଜିଲ୍ଲା ତ ନୟାଗଡ଼ ଜିଲ୍ଲା, ନୟାଗଡ଼ ଜିଲ୍ଲାଙ୍କ ଅଧିବାସୀ, ନୟାଗଡ଼ ଜିଲ୍ଲାର ଯେଉଁ ସମସ୍ତ ନେତାମାନଙ୍କ ସାଙ୍ଗରେ ମଧ୍ୟ ବହୁତ ଦିନରୁ ଆମର ପରିଚିତ ରହିଛି। ତେଣୁ କିଛି ଅସୁବିଧା ହେବ ନାହିଁ। ନୟାଗଡ଼ରେ ତ ମୁଁ ଆଗରୁ, ୟା ପୂର୍ବରୁ ମଧ୍ୟ ନୟାଗଡ଼ର ପର୍ଯ୍ୟବେକ୍ଷକ ମୁଁ ଦଳ ତରଫରୁ, ଆମର ଜନତା ଦଳ ସମୟରୁ ମଧ୍ୟ ମୁଁ ଥିଲି। ଭାଗବତ ବାବୁ ସେତେବେଳେ ଯେତେବେଳେ ଥିଲେ ଦାୟିତ୍ୱ ମନ୍ତ୍ରୀ, ରମେଶ ପଣ୍ଡା ଥିଲେ ସେତେବେଳକୁ ସଭାପତି। ତେଣୁ ବହୁତ ମାନେ ଆମ ଜିଲ୍ଲାକୁ ଲାଗିକିରି ନୟାଗଡ଼ ଜିଲ୍ଲା, ଆମ କନ୍ଧମାଳ ଜିଲ୍ଲାକୁ, ତେଣୁ ସବୁ କ୍ଷେତ୍ରରେ ଆମ ଲୋକଙ୍କ ସାଙ୍ଗରେ, ସେ ନେତାମାନଙ୍କ ସାଙ୍ଗରେ, ଜିଲ୍ଲା ସାଙ୍ଗରେ ଆମର ବହୁତ ପରିଚିତ ବ୍ୟକ୍ତି। ତେଣୁ ଅସୁବିଧା କିଛି ହେବ ନାହିଁ। ନାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ତ ଭାଇ ବହୁତ ପୁରୁଣା ଲୋକ, ପିଲାଦିନରୁ, ଯୁବକ ଅବସ୍ଥାରୁ ଆମେ ସଂଗଠନ ସାଙ୍ଗରେ ସମ୍ପୃକ୍ତ ଅଛୁ, ବର୍ତ୍ତମାନ ସୁଦ୍ଧା ରହିଛୁ। ତେଣୁ ସଂଗଠନ କିଭଳି ଭାବରେ, କେଉଁ ପରିସ୍ଥିତିରେ, କେଉଁ ମାଧ୍ୟମରେ କିଭଳି ଭାବରେ କରାଯାଇପାରିବ ଆମକୁ ବେଶ ଜଣା। ସେଥିରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ସଂଗଠନକୁ ସୁଦୃଢ଼ କରିପାରିବୁ, ଆମର ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଇକରି, ସେଥିରେ କିଛି ଅସୁବିଧା ହେବ ନାହିଁ। ନିର୍ବାଚନ ତ ଏକ ପ୍ରକ୍ରିୟା, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନିର୍ବାଚନ ଆସୁଛି, ଆସିବ। ତେଣୁ ତାକୁ ଆଖି ଆଗରେ ରଖିକରି ଯେଉଁମାନେ ସବୁ ଦାୟିତ୍ୱରେ ରହୁଛନ୍ତି, ରହିବେ କି ଦିଆହେଇଛି ଯାହାକୁ ଦାୟିତ୍ୱ, ନିଶ୍ଚିତ ଭାବରେ ସେ କାମ କରିବେ। ଆମର ଯେଉଁମାନେ ଅଛନ୍ତି ଦଳର କର୍ମକର୍ତ୍ତା, ସେମାନେ ମଧ୍ୟ ସେଇ କାର୍ଯ୍ୟକ୍ରମକୁ ଆଗେଇ ନେବେ, ସେଥିରେ କିଛି ଅସୁବିଧା ହେବ ନାହିଁ। ମୁଁ ଯେତିକି ଜାଣିଛି, ମୋର ତିକ୍ତ ମାନେ ଅଭିଜ୍ଞତାରୁ, ସାଙ୍ଗଠନିକ ଦୃଷ୍ଟିକୋଣରୁ କୌଣସି ଅସୁବିଧା ହେବ ନାହିଁ, ନିଶ୍ଚିତ ଭାବରେ ଠିକ୍ ହେବ, ଚାଲିବ। ନାଇଁ, ଆମେ ତ ଗତ ଥର ମଧ୍ୟ, ଏ ବର୍ଷ ଏଥର ମଧ୍ୟ ଆମେ ଯେଉଁ ତାଙ୍କର ଟ୍ୟାକ୍ସ ଯେଉଁ ରହିଛି ବିଭିନ୍ନ ପରିବହନ ଇଏର, ସେଗୁଡ଼ାକ ତ ପ୍ରାୟତଃ ଯେଉଁ ବସ୍ ଆସୋସିଏସନ୍ ମାନଙ୍କର ଯେଉଁ ଦାବି ଥିଲା, ସେ ଅନୁସାରେ ତ ଛାଡ଼ କରାହେଇଛି। ଏବେ ଗୋଟେ ମାସର ଯେଉଁ ତାଙ୍କର ବାକିଆ ରହିଛି, ସେ ମଧ୍ୟ ପ୍ରୋସେସ୍ ଅଛି, ସେ ନିଶ୍ଚିତ ଭାବରେ ସେ ସୁଯୋଗ ବି ସେମାନେ ପାଇବେ। ଆଉ ପରିବହନ କ୍ଷେତ୍ରରେ ତ ବହୁତ ଅସୁବିଧାର ସମ୍ମୁଖୀନ ଯେଉଁମାନେ ଏଥିରେ ରିଲେଟ୍ ଅଛନ୍ତି ପରିବହନ ବିଭାଗ ଏଇ ସାଙ୍ଗରେ, ତ ବାସ୍ତବିକ କଥା, ଏଥିରେ ତ କିଛି ସମସ୍ତେ ଜାଣିଛନ୍ତି, ବିଭାଗ ବି ଜାଣିଛି, ସରକାର ବି ଜାଣିଛନ୍ତି। ତେଣୁ ଆମେ ଯେତେ ପାରୁଛୁ, ଆମେ ଯେତେ ଯାହା ସମ୍ଭବ ସେ ତାକୁ ଏଇ ଯେଉଁ ଟ୍ୟାକ୍ସ ଫାକ୍ସ ଛାଡ଼ କରିବା କଥା ତ କରୁଛୁ, କରିବୁ।
ଆଉ କିଛି ତାଙ୍କୁ ସେମିତି ସହାୟତା କିଛି ପ୍ରଦାନ କରିବା ପାଇଁ ଯୋଜନା?
ନାଇଁ, ସେଭଳି କୌଣସି ଇଏ ହେଇନାହିଁ। ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିବା କଥା, ସେମାନଙ୍କୁ ସହଯୋଗ କରିବା କଥା ପାଇଁ ଚିଠି ଲେଖା ହେଇଛି। ଆମେ ଆମ ରାଜ୍ୟ ତରଫରୁ ମଧ୍ୟ ଆମେ ଟ୍ୟାକ୍ସ 2 ମାସ ଛାଡ଼ କରିଥିଲୁ, ପୁଣି ଆଉ ଗୋଟେ ମାସ ଛାଡ଼ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଏଇ ଆଉ ଅନ୍ୟ ଭିତରକୁ ଆମେ ଯାଇନୁ, କିନ୍ତୁ ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ। କିନ୍ତୁ ସେଇଟା ତ ସହଜ ହେଉନାହିଁ, କିନ୍ତୁ ବାସ୍ତବରେ ପରିବହନ କ୍ଷେତ୍ରରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ନାଇଁ, ଆମେ ବେଶୀ ଆମେ ବୈଠକରେ ଆମର ମ୍ୟାକ୍ସିମମ୍ ଆମେ ଯେଉଁ ପୋର୍ଟ ଗୁଡ଼ାକ ଯେଉଁ ଏବେ ଯେଉଁ ଚାଲିଛି, ନୂଆ ପୋର୍ଟ ଯେଉଁ କାମ ଚାଲିଛି କି ନୂଆ ପୋର୍ଟ ଆଉ ଯେଉଁ ହେବା ପାଇଁ ଯେଉଁ ଆଉ ଇଏ ରହିଛି, ତା ପାଇପ୍ ଲାଇନ୍ରେ ଯେଉଁମାନେ ସବୁ ଅଛନ୍ତି, ସେ ବାବଦରେ ଯେଉଁ ଆମର ସିପିଂ ମିନିଷ୍ଟ୍ରିଙ୍କର ଇଏରେ ଆମେ ଆଲୋଚନା କରୁଥିଲୁ। ଏ ଯେଉଁ କାଉନସିଲ୍ ବୈଠକ, 18ତମ କାଉନସିଲ୍ ବୈଠକ ଏଇଟା ଆରମ୍ଭ ହୋଇଥିଲା, ସେ ବିଷୟରେ ଆଲୋଚନା କରିଛୁ। ଆମେ ରାଜ୍ୟର ତରଫରୁ ଆମର ଯେଉଁ ମତାମତ, ଯାହା ଆମେ ସବୁ ବର୍ତ୍ତମାନ ଏଇ ଯେଉଁ ପୋର୍ଟ ଫୋର୍ଟର ଯେଉଁ ବିଭିନ୍ନ କାମ ଚାଲିଛି, ସେ ବାବଦରେ ଆମେ ତାଙ୍କୁ ଆଲୋଚନା କରିଛୁ, ଲିଖିତ ଭାବରେ ଜଣାଇଛୁ। ନାଇଁ, ଦାବି ତ ବିଭିନ୍ନ ସମୟରେ ଆମର ଏଭଳି ଭାବରେ ନାହିଁ। ଆମେ ତ ପାରାଦ୍ୱୀପ ପୋର୍ଟ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ ଅଛି, ଆମର ଯେଉଁ ମେଜର ପୋର୍ଟ ଭିତରେ ପାରାଦ୍ୱୀପ ପୋର୍ଟ ଆମର ଯାଉଛି। ଆଉ ଯେଉଁ ଆମର PPP ମୋଡ଼ରେ ଯେଉଁ ଆମେ ପୋର୍ଟ ଗୁଡ଼ାକ ସବୁ କରିଛୁ, ଆମର ଧାମରା ହେଲା, ଗୋପାଳପୁର ହେଲା, ସେପଟେ ସୁବର୍ଣ୍ଣରେଖା ହେଲା, ଅସ୍ତରଙ୍ଗ ହେଲା, ଯେଉଁ MOU କରିଛୁ, ତାରି ଉପରେ ଆମେ ବିଶେଷ ଭାବରେ ଆଲୋଚନା ଜାରି ରଖିଛୁ।
କ'ଣ କେବେ ସୁଦ୍ଧା ସେମିତି ହେବ କିଛି ଡେଡଲାଇନ୍?
ନାଇଁ, ଚାଲିଛି। ସୁବର୍ଣ୍ଣରେଖା କାମ ତ ଏବେ ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ଚାଲିକିରି ପେମେଣ୍ଟ ଫେମେଣ୍ଟ ଦିଆ ଚାଲିଛି। ଅସ୍ତରଙ୍ଗ ପାଇଁ ଟିକେ ରାସ୍ତାଘାଟର ଯେଉଁ ଅବ୍ୟବସ୍ଥା ହେଇଛି, ସେ ବାବଦରେ ଆମେ ଚେଷ୍ଟା ଚଳେଇଛୁ। ଆମେ ତ ସେମାନଙ୍କ ସାଙ୍ଗରେ ଯିଏ ନେଇଛନ୍ତି, ଏ ଯେଉଁ PPP ମୋଡ଼ରେ ଯେଉଁମାନେ ନେଇଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିଛୁ, ଚେଷ୍ଟା କରୁଛୁ ତ ଖୁବ୍ ଶୀଘ୍ର କେମିତି ସେଗୁଡ଼ା ମଧ୍ୟ କାର୍ଯ୍ୟକ୍ଷମ ହେବ। ନଦୀ ବନ୍ଧରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ସେମିତି ଅଛି, କିନ୍ତୁ ସେଇଟା ଇଏ ଏପର୍ଯ୍ୟନ୍ତ ସେ ପ୍ରକ୍ରିୟା ଆରମ୍ଭ ହେଇନାହିଁ। ନାଇଁ, କେନ୍ଦ୍ର ସହିତ ବିଭିନ୍ନ ସମୟରେ ତ ଆଲୋଚନା ହେଉଛି। ଏ ବ୍ଲାକ୍ ସ୍ପଟ୍କୁ ଆମେ ବ୍ଲାକ୍ ସ୍ପଟ୍ ଚିହ୍ନ କଲେ ଆମେ ଯେଉଁ CC camera ଲଗାଇବା ପାଇଁ ମଧ୍ୟ ଯେଉଁ ବିଭିନ୍ନ ଇଏରେ ଥିଲା ଆରମ୍ଭ କରିଛୁ ସେଗୁଡ଼ା, କିନ୍ତୁ ଏଇ ଯେଉଁ ଲକଡାଉନ୍ ଫକଡାଉନ୍ ପାଇଁ ବିଭିନ୍ନ କାମ ଟିକେ ଧିମେଇ ଯାଇଛି। ମୋର ବିଶ୍ୱାସ ଏ ଲକଡାଉନ୍ ଖୋଲିଲେ ସେଗୁଡ଼ାକ ଏକ୍ସପିଡାଇଟ୍ ହେବ।